Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପଢ଼ିବା। ପିଲାମାନେ, ଆ ପୂର୍ବ ପାଠରେ ଆମେ କ'ଣ ପଢ଼ିଥିଲେ? ଆ ପୂର୍ବ ପାଠରେ ଆମେ ଜ୍ୟାମିତି ବିଷୟରେ କ'ଣ କ'ଣ ଜାଣିଛେ, ଆଗରୁ ଆମେ କ'ଣ କ'ଣ ପଢ଼ିଥିଲେ ସେସବୁ ବିଷୟରେ ଜାଣିଥିଲେ। ସାମତଳିକ ଚିତ୍ର, ଘନବସ୍ତୁ ଏସବୁ ବିଷୟରେ ଜାଣିଥିଲେ। କେତୋଟି ଶୀର୍ଷକୁ ଶୀର୍ଷ ବିନ୍ଦୁକୁ ନେଇକି ଗୋଟେ ସାମତଳିକ ଚିତ୍ର ଗଠିତ, କେତୋଟି ରେଖାଖଣ୍ଡକୁ ନେଇ ଗୋଟେ ସାମତଳିକ ଚିତ୍ର ଗଠିତ, କାହାକୁ ସ୍ଥୂଳ କୋଣ କାହାକୁ ସମକୋଣ କୁହାଯାଏ, ସେସବୁ ବିଷୟରେ ଆମେ କିଛି କିଛି ପଢ଼ିଥିଲେ, ହଁ ନା ନାଇଁ? ପିଲାମାନେ, ଜ୍ୟାମିତିର ଆମ ଦୈନନ୍ଦିନ ଜୀବନରେ ଜ୍ୟାମିତିର ଅବଦାନ ବହୁତ ଅଛି, ହଁ ନା ନାଇଁ? ଅଟ୍ଟାଳିକା ନିର୍ମାଣ କରିବାରୁ ନେଇକି, ଆମ ଘର ନିର୍ମାଣ କରିବାକୁ ନେଇକି, କାରଖାନା ନିର୍ମାଣ, ପୋଷାକ, ଆମେ ଯାହା ବି ୟୁଜ୍ କରୁଛେ ଦୈନନ୍ଦିନ ଜୀବନରେ, ସବୁଥିରେ ଆମର ଜ୍ୟାମିତିର ଅବଦାନ ବହୁତ କିଛି ଅଛି। ପିଲାମାନେ, ଆଜି ଆମେ ଜ୍ୟାମିତି ବିଷୟରେ ପଢ଼ିବା, ଠିକ୍ ଅଛି? ପିଲାମାନେ, ବିନ୍ଦୁ କାହାକୁ କୁହାଯାଏ କହିଲ ଦେଖି? ଗୋଟିଏ ସାଧା କାଗଜରେ, ଗୋଟେ ସାଧା କାଗଜରେ ଯଦି ଆମେ ଗୋଟେ ବିନ୍ଦୁ ନେବା, ଗୋଟେ ସାଧା କାଗଜରେ ଗୋଟେ ଯଦି ଦାଗ ନେବା, ତାହାକୁ ଆମେ କ'ଣ କହିଥାଉ? ବିନ୍ଦୁ ବୋଲି କହିଥାଉ। ଆଉ କାହାକୁ କହିଥାଉ? ଦୁଇଟି ଯଦି ସରଳ ରେଖା, ଦୁଇଟି ଯଦି ରେଖା ଗୋଟିଏ ବିନ୍ଦୁ ଗୋଟିଏ ଯେଉଁ ସ୍ଥାନରେ ଛେଦ କରିଥାନ୍ତି, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ବିନ୍ଦୁ ବୋଲି କହିଥାଉ, ହଁ ନା ନାଇଁ? ବିନ୍ଦୁ ବିଷୟରେ ଆମେ ଆଗରୁ ଜାଣିଛେ। ଦୁଇଟି ରେଖାର ଛେଦ ବିନ୍ଦୁକୁ ଆମେ ବିନ୍ଦୁ ବୋଲି କହିଥାଉ। ପିଲାମାନେ, ଆଉ ବିନ୍ଦୁ ଆମେ କୋଉ ଜାଗାରେ ଦେଖିଥାଉ? ପିଲାମାନେ ଦେଖ, ଗୋଟେ ଆୟତ ଘନ ଅଛି, କୋନ୍ ଅଛି, ଗୋଟେ ଆୟତ ଚିତ୍ର ଅଛି, ଗୋଟେ ତ୍ରିଭୁଜ ଅଛି, ସବୁଥିରେ ଆମ ବିନ୍ଦୁକୁ ନେଇକି ଆମେ ଗଠିତ କରିଥାଉ, ହଁ ନା ନାଇଁ? ପିଲାମାନେ, ବିନ୍ଦୁ ଦେଖ, ଆୟତ ଘନରେ କେତୋଟି ବିନ୍ଦୁ ଅଛି? 6ଟି ବିନ୍ଦୁକୁ ନେଇକି ଆୟତ ଘନ ଗଠିତ। ତାକୁ ଆମେ କ'ଣ କହିଥାଉ? ଶୀର୍ଷ ବିନ୍ଦୁ ବୋଲି କହିଥାଉ। ସେପରି କୋନର କେତୋଟି ବିନ୍ଦୁ? ଗୋଟିଏ ବିନ୍ଦୁ, ହଁ ନା ନାଇଁ? ସେପରି ତ୍ରିଭୁଜର କେତୋଟି ବିନ୍ଦୁ? 3ଟି ବିନ୍ଦୁ। ସେହିପରି ଚତୁର୍ଭୁଜର କେତୋଟି ବିନ୍ଦୁକୁ ନେଇକି ଗଠିତ? ଗୋଟେ କେତୋଟି ଶୀର୍ଷ ବିନ୍ଦୁକୁ ନେଇ ଗଠିତ? 4ଟି ଶୀର୍ଷ ବିନ୍ଦୁକୁ ନେଇ ଗଠିତ। ସେହିପରି ପିଲାମାନେ, ଆମେ ସରଳ ରେଖା ବିଷୟରେ ମଧ୍ୟ ସମସ୍ତେ ଆମେ ଜାଣିଛେ। ଦୁଇଟା ଆମେ ସାଧା କାଗଜ ନେଲେ, ଠିକ ଅଛି? ଦୁଇଟା ସାଧା କାଗଜ ନେଲେ, ଦୁଇଟାକୁ ଆମେ ଫୋଲ୍ଡ କରିଦେବା, ମାନେ ମୋଡ଼ିଦେଲେ। ତାହେଲେ ଏମିତି ଗୋଟେ ମଝିରୁ ଗୋଟେ ଧାର ସୃଷ୍ଟି ହେବ, ହଁ କି ନାଇଁ? ମଝିରୁ ଗୋଟେ ଦାଗ ସୃଷ୍ଟି ହେବ। ସେଇ ଦାଗକୁ ଆମେ କ'ଣ କହିବା? ରେଖାଖଣ୍ଡ ବୋଲି କହିବା ବା ସରଳ ରେଖା ବୋଲି କହିବା। ସେଇଟା ଗୋଟେ ଛୋଟ କାଗଜ ହେଲା। ଏଇଟା ପିଲାମାନେ ଦେଖ, ଖ ଚିତ୍ରଟି ଗୋଟେ ବଡ଼ କାଗଜ ନେଲା। ବଡ଼ କାଗଜକୁ ଫୋଲ୍ଡ କରିବା, ତା ରେଖାଖଣ୍ଡ ମଧ୍ୟ ବଡ଼ ହବ, ହଁ ନା ନାଇଁ? ସେହିପରି ଯେତେ ବଡ଼ ଆମେ କାଗଜ ନେବା, ସେତେ ବଡ଼ ରେଖାଖଣ୍ଡ ହବ। ଏମିତି ଗୋଟେ ରେଖାଖଣ୍ଡ ତମେ ଭାବ, ଯାହାର ମାନେ ଆମେ ଜାଣିବା, ଆମକୁ ଆମ ଆଖିରେ ଦେଖାଯିବନି କି ଆମେ ଜାଣିବି ନୁହଁ। ଏତେ ବଡ଼ ରେଖାଖଣ୍ଡ ଆମେ ଏତେ ବଡ଼ ଗୋଟେ କାଗଜ ନେବା, ତାହାକୁ ଯଦି ଫୋଲ୍ଡ କରିବା, ତାର ରେଖାଖଣ୍ଡର ମାପ ଆମେ ମାପି ପାରିବା କି? ମାପି ପାରିବାନି। ତାହାକୁ ଆମେ କ'ଣ କହିଥାଉ? ସରଳ ରେଖା ବୋଲି କହିଥାଉ। ମନେ କରାଯାଉ, ମାନେ ପିଲାମାନେ କ'ଣ କହିଲି ମୁଁ, ମନେ କରାଯାଉ ଗୋଟେ ଏପରି କାଗଜ ନିଅ ଯାହାର ଲମ୍ବ ଏତେ ବେଶୀ ଥିବ ଯେ ତାହାକୁ ଆମେ ମାପି ପାରିବା ନାହିଁ। ସେଇ କାଗଜ ଖଣ୍ଡକୁ ଭାଙ୍ଗିଦେଲେ ତା ଉପରେ ଯେଉଁ ଭାଙ୍ଗ ଦାଗ ସୃଷ୍ଟି ହେବ, ତାହାର ଶେଷ ନାହିଁ, କୌଣସିର ଶେଷ ନାହିଁ, ଅସୀମକୁ ମାଡ଼ି ଯାଇଛି, ହଁ ନା ନାଇଁ? ଅସୀମକୁ ଦୁଇଟି ଯେଉଁ ପିଲାମାନେ ତୀର ଚିହ୍ନ ଦିଆଯାଇଛି, ଦୁଇଟି ଯେଉଁ ତୀର ଚିହ୍ନ ଦିଆଯାଇଛି, ଅସୀମକୁ ସେ ମାଡ଼ି ଯାଇଛି। ତାହେଲେ ଆମେ ତାର ମାନେ ମାପ କରିପାରିବା ନାହିଁ। ତାହେଲେ ତାହାକୁ ଆମେ କ'ଣ କହିବା? ସରଳ ରେଖା ବୋଲି କହିବା, ଠିକ ଅଛି? ପିଲାମାନେ, ବକ୍ର ରେଖା କାହାକୁ କୁହାଯାଏ? ସରଳ ରେଖାକୁ ଆମେ ରେଖା ବୋଲି ମଧ୍ୟ କହିଥାଉ, ହଁ ନା ନାଇଁ? ରେଖାଖଣ୍ଡ ବା ରେଖା ବୋଲି ମଧ୍ୟ କହିଥାଉ। ତାହେଲେ ସରଳ ରେଖା ଯଦି ସଳଖ ନଥିବ, ମାନେ ସିଧା ନଥିବ, ବଙ୍କା ଥିବ, ତାହେଲେ ଆମେ ତାକୁ କ'ଣ କହିବା? ବକ୍ର ରେଖା ବୋଲି କହିବା, ହଁ ନା ନାଇଁ? ବକ୍ର ରେଖାର କେତୋଟି ଚିତ୍ର ଦିଆଯାଇଛି ପିଲାମାନେ ଦେଖ, 1 2, ଏଗୁଡ଼ାକୁ ସବୁ ଆମେ ବକ୍ର ରେଖା ବୋଲି କହିଥାଉ, ଠିକ ଅଛି? ପିଲାମାନେ, ସରଳ ରେଖା, ଆମେ ସରଳ ରେଖା ସମସ୍ତେ ଜାଣିଛେ, ହଁ କି ନାହିଁ? ସରଳ ରେଖା ଆମେ ଦୁଇଟି ବିନ୍ଦୁ ନେଇକି, ମନେକର ଏ ନେଲି ଗୋଟେ ବିନ୍ଦୁର ନାଁ, ଆଉ ଗୋଟେ ବିନ୍ଦୁର ନାଁ ବି ନେଲି, ଏହାକୁ ଆମେ ଏ ବି ସରଳ ରେଖା ଏମିତି ଚିହ୍ନ ଦେଇକି, ମାନେ ମାତ୍ରା ଦେଇକି ଲେଖିଥାଉ, ଠିକ ଅଛି? ପିଲାମାନେ, ଏହାକୁ ଆମେ ଏ ବି ସରଳ ରେଖା କହିପାରିବା। ଯଦି ମୁଁ ମଝିରେ ଗୋଟେ ବିନ୍ଦୁ ନେଲି, ସି ନାଁ ଦେଲି, ଠିକ ଅଛି? ଏହାକୁ ଆମେ ଏସି ସରଳ ରେଖା, ଏ ବି ସରଳ ରେଖା, ବି ସି ସରଳ ରେଖା, ଏଭଳି ଆମେ ଚିହ୍ନ, ମାନେ ଏଭଳି ଆମେ ନାମକରଣ କରିପାରିବା। ହେଲା, ଗୋଟେ ସରଳ ରେଖା ମଧ୍ୟବିନ୍ଦୁ ଯଦି ଗୋଟେ ନେବା, ଆମେ ତାର ବିଭିନ୍ନ ପ୍ରକାର ନାମ, ଏସି ସରଳ ରେଖା, ସିବି ସରଳ ରେଖା, ଏ ବି ସରଳ ରେଖା, ଏସବୁ ବିଷୟରେ ଆମେ ଏସବୁ ଲେଖିପାରିବା, ଠିକ ଅଛି? ପିଲାମାନେ, ଗୋଟିଏ ବିନ୍ଦୁ ନେଇକି ଆମେ କେତୋଟି ସରଳରେଖା କରିପାରିବା ତାହା ଦେଖିବା। ପିଲାମାନେ, ଗୋଟିଏ ବିନ୍ଦୁ ନେଇକି ଗୋଟିଏ ସରଳରେଖା ପ୍ରଥମେ ଟାଣିଲେ ଗୋଟେ ସରଳରେଖା ହବ କି ନାହିଁ? ଗୋଟେ ସରଳରେଖା ଗୋଟେ ବିନ୍ଦୁ ନେଇକି ଟାଣିଲେ। ମୁଁ ଅନ୍ୟ ଏକ ଗୋଟେ ବିନ୍ଦୁ ଟାଣିପାରିବି କି ନାହିଁ କହିଲ ଦେଖି? ମାନେ ଏଇ ଗୋଟିଏ ବିନ୍ଦୁ ନେଇକି, ଏଇ ବିନ୍ଦୁ ନେଇକି ମୁଁ ଏହାକୁ ନେଇକି ଆଉ ଗୋଟେ ସରଳରେଖା ଟାଣିପାରିବି କି ନାହିଁ? ଟାଣିପାରିବି। ଆଉ ଗୋଟେ ସରଳରେଖା ଟାଣିଲି, ଠିକ ଅଛି। ଆମେ ଆଉ ସରଳରେଖା ଟାଣିପାରିବା କି ନାହିଁ? ବହୁତ ସାରା ଆମେ ସରଳରେଖା ଟାଣିପାରିବା, ଠିକ ଅଛି। ଗୋଟିଏ ବିନ୍ଦୁକୁ ନେଇକି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା, ଠିକ ଅଛି। ଗୋଟିଏ ବିନ୍ଦୁ ନେଇ ତିନୋଟି ବା ଅଧିକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଆମେ ଏକ ବିନ୍ଦୁଗାମୀ ସରଳରେଖା ବୋଲି କହିଥାଉ। ଏହାକୁ ଆମେ କ'ଣ କହିଥାଉ? ଗୋଟିଏ ବିନ୍ଦୁରେ ଯାଉଛି, ତାହେଲେ ଏଗୁଡ଼ାକୁ ସବୁ ହେଲା ଆମର ଗୋଟେ ଏକ ବିନ୍ଦୁଗାମୀ ସରଳରେଖା। ବୁଝିହେଲା? କାହାକୁ ଏକ ବିନ୍ଦୁଗାମୀ ସରଳରେଖା ବୋଲି କୁହାଯାଏ? ପିଲାମାନେ, ଆମେ ଦୁଇଟି ବିନ୍ଦୁ ନେବା, ଠିକ ଅଛି। ଦୁଇଟି ବିନ୍ଦୁ ମନେକର ମୁଁ ନେଲି ଏ ବି ବିନ୍ଦୁ। ଏ ଆଉ ବି ବିନ୍ଦୁକୁ ନେଇକି ଆମେ କେତୋଟି ସରଳରେଖା ଟାଣିପାରିବା ପିଲାମାନେ କହିଲେ ଦେଖି? ଗୋଟିଏ ଟାଣିଲେ, ଏ ଆଉ ବି ବିନ୍ଦୁକୁ ନେଇକି ଗୋଟିଏ ସରଳରେଖା ଟାଣିଲେ। ମୁଁ ଆଉ ଗୋଟେ ସରଳରେଖା ଟାଣିବାକୁ ଚାହିଁଲେ କ'ଣ ଟାଣିପାରିବି କି? ଟାଣିପାରିବିନି। କାହିଁକି ନା ଆଉ ଗୋଟେ ସରଳରେଖା ହବନି। ଆଉ ଗୋଟେ ସରଳରେଖା ଯଦି ଟାଣିବାକୁ ଚାହିଁବି ସେଟା ଗୋଟେ ବକ୍ରରେଖା ହେଇଯିବ, ହଁ ନା ନାଇଁ? ତାହେଲେ ଆମେ ଏଇଠୁ କ'ଣ ଶିଖିଲେ ପିଲାମାନେ? ଦୁଇଟି ବିନ୍ଦୁକୁ ନେଇକି କେବଳ ଗୋଟିଏ ମାତ୍ର ଆମେ ସରଳରେଖା ଟାଣିପାରୁ, ଠିକ ଅଛି। ପିଲାମାନେ, ଗୋଟେ ସାଧା କାଗଜ ନେବା, ଠିକ ଅଛି। ଗୋଟେ ସାଧା କାଗଜରେ ଆମେ କେତୋଟି ବିନ୍ଦୁ ଚିହ୍ନଟ କରିପାରିବା କହିଲେ ଦେଖି? ଗୋଟେ ସାଧା କାଗଜ ନିଅ, ଆଉ କେତୋଟି ବିନ୍ଦୁ ତମେ ଚିହ୍ନଟ କରିପାରିବ ନିଜେ ଦେଖ। ଅସଂଖ୍ୟ ବିନ୍ଦୁ ଆମେ ଚିହ୍ନଟ କରିପାରିବା, ହଁ ନା ନାହିଁ? ଅସଂଖ୍ୟ ବିନ୍ଦୁ ଆମେ ଚିହ୍ନଟ କରିପାରିବା। ଗୋଟିଏ ସାଧା କାଗଜରେ ଆମେ ଅସଂଖ୍ୟ ବିନ୍ଦୁ, ଏହିପରି ଅସଂଖ୍ୟ ବିନ୍ଦୁ ଚିହ୍ନଟ କରିପାରିବା, ହଁ ନା ନାହିଁ? କେତୋଟି ସରଳ ରେଖା ଆମେ ଚିହ୍ନଟ କରିପାରିବା ଦେଖିଲ ଦେଖି? ଯଦି ମୁଁ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲି, ତାହେଲେ ଆମେ କେତୋଟି ସରଳରେଖା? ଅସଂଖ୍ୟ। ଗୋଟେ ସାଧା କାଗଜରେ ଆମେ ଅସଂଖ୍ୟ ସରଳରେଖା ମଧ୍ୟ ଟାଣିପାରିବା। ତାହେଲେ ଆମେ ଏଠୁ କ'ଣ ଶିଖିଲେ ପିଲାମାନେ? ଏକ ସମତଳରେ ଅସଂଖ୍ୟ ସରଳରେଖା ଆଉ ଅସଂଖ୍ୟ ବିନ୍ଦୁ ଥାଏ ବୋଲି ଆମେ ଜାଣିଲେ, ହଁ ନା ନାଇଁ? ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। କେତେଟା ବିନ୍ଦୁ ନେଇକି ଏହା ଗଠିତ? ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ, ହଁ ନା ନାଇଁ? ବହୁତ ସାରା, ମାନେ ଆମେ ଗଣି ପାରିବାନି ଏତେ ବିନ୍ଦୁ ନେଇକି ଗଠିତ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ସମତଳ ଭୂମିରେ ଅସଂଖ୍ୟ ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ପିଲାମାନେ, ଆମେ କ'ଣ ଜାଣିଲେ? ଆମେ ଜାଣିଲେ କି ଗୋଟେ ସମତଳ ଅସଂଖ୍ୟ ସରଳରେଖା ଥାଏ। ଗୋଟେ ସମତଳରେ ଅସଂଖ୍ୟ ସରଳରେଖା ଥାଏ। ଆମେ ସେଇ ମଧ୍ୟରୁ ଯେକୌଣସି ଦୁଇଟି ସରଳରେଖାର ଅବସ୍ଥିତି ଉପରେ ନିର୍ଭର କରି କ'ଣ ସବୁ ପରିସ୍ଥିତି ସୃଷ୍ଟି ହୁଏ ତାହା ବିଷୟରେ ଜାଣିବା। ପିଲାମାନେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଦେଖ, ଏଲ୍ ସରଳରେଖା ଆଉ ଏମ୍ ସରଳରେଖା, ଠିକ ଅଛି। ଦୁଇକୁ ପରସ୍ପର ସି ବିନ୍ଦୁରେ ଛେଦ କରିଛନ୍ତି, ହଁ କି ନାହିଁ? ଏହାକୁ ତାର ସି କୁ ତାର କ'ଣ କୁହାଯାଏ? ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ବୋଲି କୁହାଯାଏ, ହଁ କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ଦୁଇଟି ସରଳରେଖା ଯେଉଁ ବିନ୍ଦୁରେ ଛେଦ କରିଥାନ୍ତି ତାହାକୁ ଆମେ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ବୋଲି କହିଥାଉ, ଠିକ ଅଛି। ପିଲାମାନେ, ନେକ୍ସଟ ଚିତ୍ର ଦେଖିବା। ପି ଆଉ କ୍ୟୁ ରେଖାଖଣ୍ଡ, ଦି ଜଣ ପି ଆଉ କ୍ୟୁ ରେଖାଖଣ୍ଡ ଅଛନ୍ତି, ସେମାନେ ଛେଦ କଲେନି। ତାହେଲେ ତମେ ତ dot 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 ଦେଇକି ବି ବିନ୍ଦୁରେ ଦି ଜଣକୁ ଛେଦ କରେଇଲେ, ଠିକ ଅଛି। ଏହାକୁ ଆମେ କ'ଣ କହିଥାଉ ପିଲାମାନେ? ଏହାକୁ ଆମେ ଏଇ ରେଖା ଦ୍ୱୟକୁ ଆମେ କହିବା ପରସ୍ପର ଛେଦି ରେଖା, ଠିକ ଅଛି। ଏ ଦୁଇକୁ ଆମେ କ'ଣ କହିବା? ପରସ୍ପର ଛେଦି ରେଖା। ଏବେ ଦେଖିବା ପିଲାମାନେ, ଏ ବି ଆଉ ସି ଡି ଦୁଇଟି ରେଖାଖଣ୍ଡ ଅଛନ୍ତି, ହଁ ନା ନାଇଁ? ଦୁଇଟି ସରଳରେଖା ଅଛନ୍ତି। ସେ ଦୁଇଟିକୁ ଯେତେ ଅସୀମ ଯାଏଁ ବଢ଼େଇଲେ ମଧ୍ୟ, ଯେତେ ଅସୀମ ଯାଏଁ ଆମେ ବଢ଼େଇବା ମଧ୍ୟ, ଦୁହେଁ ଦୁହେଁଙ୍କୁ କୌଣସି ଜାଗାରେ ମଧ୍ୟ ପରସ୍ପର ଛେଦ କରିବେ ନାହିଁ, କାରଣ ତାଙ୍କର କୌଣସି ସାଧାରଣ ବିନ୍ଦୁ ବାହାରିବ ନାହିଁ। ତାହେଲେ ଏଇ ଦୁଇଟି ରେଖାଖଣ୍ଡକୁ ଆମେ କ'ଣ କହିବା? ସମାନ୍ତର ସରଳ ରେଖା କହିବା, ଠିକ ଅଛି। ସମାନ୍ତର ସରଳ ରେଖା କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ। ତାହାକୁ ଆମେ ଅସୀମ ଯାଏଁ ଆମେ ଯଦି ଲମ୍ବେଇବା ମଧ୍ୟ କୌଣସି ବିନ୍ଦୁରେ ଆମର ଛେଦ କରିବେ ନାହିଁ। ତାହେଲେ ଆମେ ତାହାକୁ କ'ଣ କହିଥାଉ? ସମାନ୍ତର ସରଳରେଖା ବୋଲି କହିଥାଉ। ପିଲାମାନେ, ଏଇ କ୍ଲାସଟି ତମେ ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମେ ଜ୍ୟାମିତି ବିଷୟରେ କିଛି ମୌଳିକ ଧାରଣା ନେଲେ, ଯାହା ତମେ ଆଗରୁ ମଧ୍ୟ ପଢ଼ିଛ ଟିକେ ଟିକେ। ଆଜି ଆମେ ନୂଆ କିନା କାହାକୁ ଛେଦ ବିନ୍ଦୁ କୁହାଯାଏ, କାହାକୁ ଆମର ପରସ୍ପର ଛେଦି, କାହାକୁ ଆମେ ସମାନ୍ତର ସରଳରେଖା କହିଥାଉ, ଏସବୁ ବିଷୟରେ କିଛି କିଛି ଧାରଣା ନେଲେ। କ୍ଲାସଟି ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆମ ଫ୍ୟାମିଲିର ଗୋଟେ ପାର୍ଟ ହେବା ପାଇଁ ନିଶ୍ଚୟ କେବେ ବି ଭୁଲିବ ନାହିଁ। ଆମ ଗୁଗଲ୍ ପ୍ଲେ ଷ୍ଟୋରରେ ଆମର ଆପ୍ ଅଛି, ତମେ ଏନରୋଲ୍ କରିକି ଡେଲି ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ।